କିଏ ହସୁଛି ତ କିଏ ମୁହଁକୁ ପୋତି ବସିଛି। ରାଜଧାନୀର ରାଜରାସ୍ତାରେ ଆପଣ ନିଶ୍ଚୟ ଦେଖିଥିବେ ରଙ୍ଗ ବେରଙ୍ଗର ହାତ ତିଆରି କଣ୍ଢେଇଠାରୁ ଆରମ୍ଭ କରି ଘର କରଣା ଜିନିଷ, ଆଉ ପୁଣି ଘର ସଜେଇବା ପାଇଁ ଫୁଲଦାନୀ। ଆମେ କହୁଛୁ ନାଲି ଟେରାକୋଟାର କାହାଣୀ। ଏବେ ଟେରାକୋଟା ଆଉ ନାଲି ହୋଇନାହିଁ, ରଙ୍ଗ ବେରଙ୍ଗରେ ସଜେଇ ହୋଇ ନିଜକୁ ବଦଳେଇ ଦେଇ ସାରିଲାଣି।
କୌଣସି ଜାଗାରେ ଆକ୍ଷରିକ ଲେଖା ନାହିଁ ଯେ କୌଣସି କେଉଁ ଜାଗାରେ ଟେରାକୋଟାଟା ଷ୍ଟାର୍ଟ ହେଇଥିଲା। ଆମେ କେବଳ ଯେଉଁ ଆମର ମାଟି ଯେଉଁ ଖୋଦା ହୁଏ, ବିଭିନ୍ନ ଜାଗାରେ ଖଦନ ହୁଏ, ସେସବୁ ଜାଗାକୁ ଆମେ ଯେଉଁ ଜିନିଷ ସବୁ ବାହାରେ ତାକୁ ମାର୍କ କରି ଆମେ ଜାଣିପାରୁ ଯେ ସେ ସମୟରେ ସେଠାର ଲୋକମାନେ ଟେରାକୋଟା ଜିନିଷ ବ୍ୟବହାର କରିଥାଇପାରନ୍ତି। କିନ୍ତୁ କେଉଁ ଜାଗାରେ ପର୍ଟିକୁଲାର ଆରମ୍ଭ ହୋଇଛି, କେମିତି ଆରମ୍ଭ ହୋଇଛି, ସେଇଟା ଆମେ କେଉଁଠି ଜାଗାରେ ଲେଖା ନାହିଁ। କିନ୍ତୁ ଆମେ ଜାଣିଛୁ ଏଇଟା ହେଲା ସର୍ବପୁରାତନ କଳା। ଯେତେବେଳେ ମୋଗଲମାନେ ଆସିଲେ ଭାରତକୁ ଶାସନ କରିବାକୁ, ତାଙ୍କ ସାଙ୍ଗରେ ସେମାନେ ବହୁତ କୁମ୍ଭାରମାନଙ୍କୁ ନେଇକି ଆସିଲେ ସେମାନେ। ତେଣୁ ଆପଣ ଜାଣିପାରିବେ ୟୁପି ସାଇଡ଼୍ରେ, ଦିଲ୍ଲୀ ସାଇଡ଼୍ରେ ବହୁତ କୁମ୍ଭାର ଅଛନ୍ତି, ଯେଉଁମାନଙ୍କର କାମ ବହୁତ ଡେଭଲପ୍, ଉଚ୍ଚ କୋଟିର ଥିଲା ସେ ସମୟରେ। ଏବେ ବି କାମ କରୁଛନ୍ତି। ମାନେ ଗୋଟେ ଗୋଟେ କୁମ୍ଭାର ଗାଁ, ସେମାନେ ମୁଗଲ ସମୟରେ ଆସି ସେ ଗାଁ ଗୁଡ଼ା ସବୁ ବସିଯାଇଥିଲା।
ଏହି ଟେରାକୋଟାର ଇତିହାସ ଆଜିର ନୁହେଁ, ଏହା ଭାରତର ପ୍ରାଚୀନ ପାରମ୍ପରିକ କଳା। ଟେରାକୋଟା ଏକ ଲାଟିନ୍ ଶବ୍ଦ, କିନ୍ତୁ ଆମ ଭାରତୀୟ ସିନ୍ଧୁ ସଭ୍ୟତାର ଭଗ୍ନାବଶେଷରୁ ମାଟି ପାତ୍ରର ବ୍ୟବହାର ସମ୍ପର୍କରେ ପ୍ରମାଣ ମିଳେ।
ଗଙ୍ଗା ଆରମ୍ଭରୁ ଗଙ୍ଗା ଶେଷ ପର୍ଯ୍ୟନ୍ତ ତା କୂଳରେ ଯେତେକ ଜାଗାରେ ଟେରାକୋଟା କାମ ହେଇଛି, ସେସବୁ କାମ ଗୁଡ଼ା ଅତି ଉଚ୍ଚ କୋଟିର ହୋଇଥାଏ, କାରଣ ସେ ମାଟିର ପ୍ଲାଷ୍ଟିସିଟି ବହୁତ ଭଲ ଥାଏ।
ଓଡ଼ିଶାରେ ମଧ୍ୟ ଏହାର ବ୍ୟବହାର ବହୁ ପୁରୁଣା। ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଦ୍ୱାଦଶ ଶତାବ୍ଦୀରୁ ମହାପ୍ରଭୁଙ୍କ ଅବଢ଼ା ପ୍ରସ୍ତୁତ ପାଇଁ କୁଡ଼ୁଆର ପ୍ରଚଳନ ଆଜି ଯାଏଁ ଚାଲିଆସିଛି। ଏଥିରୁ ସ୍ପଷ୍ଟ ଅନୁମେୟ ଯେ ଦ୍ୱାଦଶ ଶତାବ୍ଦୀ ପୂର୍ବରୁ ଓଡ଼ିଶାରେ ଟେରାକୋଟା ହସ୍ତଶିଳ୍ପ ପ୍ରସିଦ୍ଧି ଲାଭ କରିସାରିଥିଲା।
ଓଡ଼ିଶାରେ ଦେଖିବାକୁ ଗଲେ, ଓଡ଼ିଶାରେ ଯେମିତି ଆମର ତାରିଣୀ, ମା ତାରିଣୀଙ୍କ ପାଖରେ ଯେମିତି ଘୋଡ଼ା ଦିଆ ହୁଏ, ତେଣୁ ସେଠି ଗୋଟେ ଗାଁ ଅଛି ହଳଧରପୁର, ବାଟ ହରିଚନ୍ଦନପୁର। ତାକୁ ଛାଡ଼ିକି ଆମେ ସୋନପୁର ହେଲା, ବଲାଙ୍ଗୀର ହେଲା, ସମ୍ବଲପୁର ହେଲା, ଏସବୁ ଜାଗାମାନଙ୍କରେ ତାଙ୍କର ଷ୍ଟାଇଲଟା ଟିକେ ଅଲଗା ପ୍ରକାର ଥାଏ। ସେମାନେ ଯେମିତି ତାଙ୍କର ଗୋଟେ ମାଞ୍ଜିନୀ ମାଟି ବ୍ୟବହାର କରାହୁଏ ସୋନପୁର ଏବଂ ବଲାଙ୍ଗୀରରେ, କିନ୍ତୁ ତାଙ୍କ ଜିନିଷ ଯେଉଁ ସେମାନେ ପୋଡ଼ିକି ବାହାର କରନ୍ତି, ସେଇଟା ବହୁତ ଚିକଣ ହୋଇକି ଥାଏ, ମାନେ ଯେମିତି ଲାଗେ ଯେ ସତେ ଯେମିତି ତା ଦେହରେ ଗ୍ଲେଜ୍ ଦିଆହେଇଛି।
ଓଡ଼ିଶାର କୁମ୍ଭକାରମାନେ ଟେରାକୋଟାର ସୂକ୍ଷ୍ମ କାରୁକାର୍ଯ୍ୟ କରିବାରେ ଅତି ନିପୁଣ। କୁହାଯାଏ ଯେ ଓଡ଼ିଶାର ଟେରାକୋଟା କାମରେ ଏକ ସ୍ୱତନ୍ତ୍ରତା ଅଛି, ଯାହାଫଳରେ ରାଜ୍ୟ ଏବଂ ରାଜ୍ୟ ବାହାରେ ଏହାର ଲୋକାଦୃତି ଢେର ଅଧିକ।
ପ୍ରଥମ ମାଟି ଗୁଲି ଦେଉଛୁ। ଗୁଲି ଦେଲା ପରେ ପାଣି ହେଇଯାଉଛି। ପାଣି ହେଲା ପରେ ଆମେ ଢାଳି ଦେଉଛୁ ଗୋଟେ ଜାଗାରେ, ଯେଟା କାଦର ଗୁଡ଼ାକ ରହୁଛି ସେଟା ବାହାରେ ଫେଙ୍କି ଦେଉଛୁ।
ଆମ ରାଜ୍ୟର କୁମ୍ଭକାରମାନଙ୍କ ମାଟିର ହସ୍ତଶିଳ୍ପକୁ ନେଇ ଏକ ସ୍ୱତନ୍ତ୍ର ପରିଚୟ ରହିଛି। ସେମାନେ ନଦୀ କୂଳର ଚିକିଡ଼ା ମାଟିକୁ ସଂଗ୍ରହ କରି ତାହାକୁ ଗୁଣ୍ଡ କରନ୍ତି ଏବଂ ସେହି ମାଟିକୁ ପାଣିରେ ବତୁରାଇ ନରମ କରନ୍ତି। ଆଉ ସେହି ନରମ କାଦୁଅ ମାଟିକୁ ଛାଞ୍ଚରେ ବିଭିନ୍ନ ଆକୃତି ଦେଇ ପୋଡ଼ି ଦିଅନ୍ତି, ଯାହାକୁ ଟେରାକୋଟା କୁହାଯାଏ।
ଆଜ୍ଞା, ସେଥିରେ ଆମେ ଫିଲ୍ଟର କଲା ପରେ ଏଥିରେ ବାଲି ମିଶା ହେଉଛି, କୁଟ ବାଲି ଯେନ୍ଟା ଚିକଣ ବାଲି ମିଶା ହେଉଛି, ଚଟକା ମାଟି ସସ୍ ଗୋଟେ ଦିଆହେଉଛି, ତାପରେ ଖାର ବି କିଛି ଦିଆହେଉଛି, ମାଟି କ'ଣ ଥିବ ଖାର ଦିଆହେଉଛି, ତାପରେ ମାଟି ପାଗ କରାହେଉଛି।
ଟେରାକୋଟାର ଚାହିଦା ଆପଣଙ୍କର ପୁରା ଭାରତବର୍ଷ ଯାକ ଅଛି। ଖାଲି ଆମର ଏକ୍ସପୋର୍ଟ ଆପଣ ଯେଉଁ କରିପାରୁନୁ ବାହାରକୁ, ଟିକେ ପ୍ରୋବ୍ଲେମ୍ ଅଛି। ଟେରାକୋଟା ମାଟି ଜିନିଷ ଯେହେତୁ ଏକ୍ସପୋର୍ଟରେ ଆମକୁ ଟିକେ ବହୁତ ପ୍ରୋବ୍ଲେମ୍ ହେଉଛି, ବଟ୍ ଟେରାକୋଟାର ଚାହିଦା ଆପଣଙ୍କ ଇଣ୍ଡିଆରେ ସବୁ ଜାଗାରେ ବହୁତ ମାତ୍ରାରେ ଅଛି।
ଆମ ରାଜ୍ୟର ଅଗ୍ରଣୀ ଶିକ୍ଷାନୁଷ୍ଠାନ କିସ୍ ବିଶ୍ୱବିଦ୍ୟାଳୟରେ ପିଲାମାନଙ୍କ ମଧ୍ୟରେ କୁଟୀର ଶିଳ୍ପର ବିକାଶ ଏବଂ ପ୍ରଚାର ପ୍ରସାର ପାଇଁ ବିଭିନ୍ନ ଶିକ୍ଷା ଦିଆଯାଇଥାଏ। ସେଥିରୁ ଟେରାକୋଟା ଶିକ୍ଷା ଅନ୍ୟତମ ଅଟେ। ପିଲାମାନଙ୍କୁ ପାଠ ପଢ଼ିବା ସହ ଅତି ନିଖୁଣ ଭାବରେ ଉପଯୁକ୍ତ ତାଲିମ ଦିଆଯାଇ ଟେରାକୋଟା ଶିଳ୍ପ ପ୍ରତି ସେମାନଙ୍କ ଆଗ୍ରହ ବଢ଼ାଯାଉଛି, ଯାହା ଆଗାମୀ ଭବିଷ୍ୟତରେ କୁଟୀର ଶିଳ୍ପ ବିକାଶରେ ନିଶ୍ଚୟ ସହାୟକ ହେବ।
ଟେରାକୋଟାରେ ଯାହା କିଛି କାମ ହେଉଥିଲା, ଆମେ ଭାବିନଥିଲୁ ଯେ ଏହା ସବୁ କରିପାରିବୁ।
ଏଇ ଟ୍ରେନିଂ ମୋତେ ବହୁତ ହେଲ୍ପ କରିବ। ବହୁତ କିଛି ଶିଖିଛି ଆଉ ଭାବୁଛି ନିଜେ ରୋଜଗାରକ୍ଷମ ହେଇପାରିବି।
ଇଏ ଗୋଟେ କଳାତ୍ମକ କାମ, ଯାହାକୁ କି ଧୈର୍ଯ୍ୟ ସହକାରେ ଶିଖିବାକୁ ପଡ଼ିବ। ଏ କାମ ଯାହାର ଧୈର୍ଯ୍ୟ ନଥିବ ସେ କରିପାରିବନି। ପେସେନ୍ସ ନିହାତି ଦରକାର ଏ କାମରେ।
ସମୟ ବଦଳିଛି, ସମୟ ସହ ଆମେ ମଧ୍ୟ ବଦଳି ଯାଇଛେ। ନାଲି ରଙ୍ଗର ଟେରାକୋଟା ଏବେ ରଙ୍ଗୀନ ହୋଇ ବିକ୍ରି ହେଉଛି, କିନ୍ତୁ ଆଜି ବି ଏମିତି କିଛି ମୌଳିକତା ରହିଛି, ତାର ବିଶେଷତା ହରାଇ ନାହିଁ ଟେରାକୋଟା। ଆଦିମ ମଣିଷ ମାଟି ପାତ୍ରରେ ଖାଇବାକୁ ଭଲ ପାଉଥିଲା ଏବଂ ମାଟି ପାତ୍ରରେ ଖାଇବା ସ୍ୱାସ୍ଥ୍ୟ ପକ୍ଷେ ହିତକର। ଆଜି ବି ଏହି ବିଶ୍ୱାସ ଲୋକମାନଙ୍କ ଭିତରେ ରହିଛି। ବଡ଼ ବଡ଼ ହୋଟେଲଠାରୁ ଆରମ୍ଭ କରି ଲୋକେ ଘରେ ମଧ୍ୟ ରୋଷେଇ ପାଇଁ ଟେରାକୋଟା ପାତ୍ରକୁ ବ୍ୟବହାର କରନ୍ତି।
ଆମର ମାଟି ଜିନିଷଟା ଯେତେବେଳେ ପୋଡ଼ା ହେଉଛି, ସେଇଟା ପାଖାପାଖି 800 ଡିଗ୍ରୀରେ ପୋଡ଼ା ହେଉଛି। ଯେତେବେଳେ 800 ଡିଗ୍ରୀରେ ପୋଡ଼ା ହେଉଛି, ତା ଦେହରେ ଯେତେ ପ୍ରକାର ଜିନିଷ ଥିବ, ଯେତେ ପ୍ରକାର ଖଣିଜ ପଦାର୍ଥ ହେଉ କି ଖରାପ ଜିନିଷ ଯେଉଁଟା ଦେହ ପକ୍ଷେ କ୍ଷତିକାରକ ଥିବ, ସେ ସବୁତକ ଜିନିଷ ତା ଦେହରେ ପୋଡ଼ିକି ଉଡ଼ିଯାଉଛି। ତେଣୁ ଆମେ ଗୋଟେ ନ୍ୟାଚୁରାଲ୍ ଜିନିଷ ପାଉଛେ, ଯାହା ଦେହରେ କୌଣସି ପ୍ରକାର ଅଳିଆ ଆବର୍ଜନା କି ବିଷାକ୍ତ ଜିନିଷ ନଥାଏ। ତା'ର ଟେଷ୍ଟଟା ଟିକେ ଏରୋମେଟିକ୍ ଟେଷ୍ଟ ଆସେ, ଯେଉଁଟାକି ଆମର ଷ୍ଟିଲ୍ ହାଣ୍ଡିରେ ହେଉ କି ଅନ୍ୟ କୌଣସି ସରଞ୍ଜାମରେ କଲେ ସେଭଳିଆ ଟେଷ୍ଟ ଆସେ ନାହିଁ।
ସତରେ ସେ ଟେରାକୋଟା ହେଉ କି କୁମ୍ଭକାରର ହାତଗଢ଼ା ମାଟି ହାଣ୍ଡି, ଆଜି ବି ଆମ ପାଇଁ ସୃଷ୍ଟି କରିଛି ଏକ ଅନନ୍ୟ ପରିଚୟ।